ଜଗତସିଂହପୁର ହୋମଗାର୍ଡକୁ ପ୍ରତାରଣା ମାମଲାରେ ନୂଆ ମୋଡ଼। ଗଣମାଧ୍ୟମ ଆଗରେ ପୀଡ଼ିତା ରଖିଲେ ବିସ୍ଫୋରକ ବୟାନ। କହିଲେ, ମାମଲା ରଫାଦଫା ପାଇଁ ଚାପ ପକାଉଥିଲେ ଆଡିସନାଲ ଏସ୍ପି। ଲୋକ ଲଗାଇ ପରିବାରକୁ ଦିଆଯାଉଛି ଧମକ। ଏସ୍ପିଙ୍କ ଜବାବ ଚାପରେ ଆସି ଏଭଳି କହିଥାଇ ପାରନ୍ତି ପୀଡ଼ିତା। ଲିଙ୍ଗରାଜ ମନ୍ଦିରରେ ମହାଦୀପ ଅଘଟଣକୁ ନେଇ ତେଜିଲା ରାଜନୀତି। ଶାସକ ଏବଂ ବିରୋଧୀ ମୁହାଁମୁହିଁ। ବାଲି ପକାଇବା ପାଇଁ ପ୍ରଶାସନ ଭୁଲି ଯାଇଥିବା କହିଲେ ମେୟର। ପିସିସି ସଭାପତି କହିଲେ, ଲୋକଙ୍କ ଭାବାବେଗ ସହିତ ଖେଳ ଖେଳି ଖସି ଯାଇପାରିବେନି ସରକାର। ଏକାମ୍ର ବିଧାୟକ ବାବୁ ସିଂଙ୍କ ଜବାବ, ଲିଙ୍ଗରାଜଙ୍କୁ ନେଇ ରାଜନୀତି ନ ହେଉ। କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା, 6 ଅଧିକାରୀଙ୍କୁ 2.5 ଘଣ୍ଟାର ଜେରା। ପର୍ଯ୍ୟାୟକ୍ରମେ ଜଣକ ପରେ ଜଣକୁ କରାଗଲା ପଚରାଉଚୁରା। ପୂର୍ବରୁ କମିଟି ଆଗରେ ହାଜର ହୋଇଥିଲେ ଅଚ୍ୟୁତ ସାମନ୍ତଙ୍କ ସମେତ 8 ଜଣ ଷ୍ଟାଫ୍। କିଭଳି କାମ କରିବେ ନବନିଯୁକ୍ତ ପିସିସି ସଭାପତି ଭକ୍ତ ଦାସ? ସମସ୍ତଙ୍କୁ ସାଥିରେ ନ ନେଲେ ବଢ଼ିବ ଅଡ଼ୁଆ। ଗୋଷ୍ଠୀ ଭିତ୍ତିରେ କାମ କଲେ କାମ କରିବା ମୁସ୍କିଲ। ବର୍ଷକ ଭିତରେ ସଂଗଠନକୁ ସଜାଡ଼ିବା, ଉପକୂଳରେ ଭୋଟରଙ୍କ ଆସ୍ଥା ଜିଣିବା, ପଞ୍ଚାୟତ ନିର୍ବାଚନରେ ଭୋଟ ହାର ବଢ଼ାଇବା ସବୁଠୁ ବଡ଼ ଆହ୍ୱାନ। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ରାଜ୍ୟ କୋର୍ କମିଟି ସହିତ କରିବେ ଆଲୋଚନା। ଆସନ୍ତାକାଲି ରାଜ୍ୟ ଅତିଥି ଭବନରେ ଶୀର୍ଷ ନେତୃତ୍ୱଙ୍କ ସହିତ ବୈଠକ। ପୁରୀରେ ହେବାକୁ ଥିବା ଦୁଇଦିନିଆ ସ୍ୱାସ୍ଥ୍ୟ ସମ୍ମିଳନୀରେ ଯୋଗଦେବେ। ସୁରତର ଶିବଶକ୍ତି ଟେକ୍ସଟାଇଲ୍ ମାର୍କେଟରେ ଅଗ୍ନିକାଣ୍ଡ। 24 ଘଣ୍ଟାରୁ ଅଧିକ ସମୟ ଧରି ହେବ ନିଆଁ ଜଳୁଛି। 850 ଦୋକାନ ଜଳିପୋଡ଼ି ପାଉଁଶ। 500 କୋଟି ଟଙ୍କାରୁ ଅଧିକ କ୍ଷୟକ୍ଷତି ଆଶଙ୍କା। ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି 35ରୁ ଅଧିକ ଦମକଳ ବାହିନୀ।